ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଆଲୋକର ପର୍ବ ଦୀପାବଳି ଏକ ବଡ଼ ପର୍ବ। ଏହି ଦିନ ଘରେ ଧନର ଦେବୀ ମା ଲକ୍ଷ୍ମୀ ଓ ଗଣେଶଙ୍କୁ ପୂଜା କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଘରେ ଧନ ଓ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଦୀପାବଳି ପର୍ବକୁ ସୁଖ ଓ ସମୃଦ୍ଧିର ପ୍ରତୀକ ଭାବରେ କୁହାଯାଇଥାଏ। ଏହି ଦିନ ସୁଖ ଓ ଶୁଭକାମନା ସହିତ ଧନ, ଐଶ୍ୱର୍ଯ୍ୟ ତଥା ସିଦ୍ଧି ପ୍ରଦାନକାରୀ ଗଣେଶ ଏବଂ ଦେବୀ ଲକ୍ଷ୍ମୀ, ଅନ୍ୟ ଦେବତାମାନଙ୍କୁ ପୂଜା ମଧ୍ୟ କରାଯାଇଥାଏ। ପୂଜା ପାଠର ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଦେବୀ ଲକ୍ଷ୍ମୀ ଘରେ କିମ୍ବା ବ୍ୟବସାୟରେ ଆଶୀର୍ବାଦ ମଧ୍ୟ ମିଳିଥାଏ। ଦୀପାବଳିରେ କେବଳ ପ୍ରକୃତ ମନ ସହିତ ନୁହେଁ, ବରଂ ବାସ୍ତୁ ନିୟମ ଅନୁସାରେ ମଧ୍ୟ ପାଳନ କରିବା ଆବଶ୍ୟକ। ଏହାଦ୍ୱାରା ପୂଜା ଆମର ସଫଳ ଓ ଫଳପ୍ରଦ ହୋଇଥାଏ। ଆସନ୍ତୁ ଜାଣିବା କ'ଣ କ'ଣ ନିୟମ ସବୁ ଅଛି। ଯଦି କାର୍ଯ୍ୟକ୍ଷେତ୍ରରେ କିମ୍ବା ଘରେ ବାସ୍ତୁ ନିୟମ ଅନୁଯାୟୀ ଉପାସନା କରାଯାଏ, ତେବେ ଦିଗ ଓ ରଙ୍ଗକୁ ଧ୍ୟାନରେ ରଖିବା ଉଚିତ। ଏହାଦ୍ୱାରା ଶୁଭ ଫଳାଫଳ, ସୁଖ, ସଫଳତା ଓ ସମୃଦ୍ଧି ଆସିଥାଏ। ବାସ୍ତୁ ନିୟମ ଅନୁଯାୟୀ ଉତ୍ତର ଦିଗକୁ ଧନର ଦିଗ ବୋଲି ବି କୁହାଯାଏ। ଦୀପାବଳି ପୂଜା ଉତ୍ତର କିମ୍ବା ଉତ୍ତର ପୂର୍ବ କୋଣରେ କରିବା ଶୁଭ ହୋଇଥାଏ। ପୂଜା କରିବା ସମୟରେ ଉତ୍ତର କିମ୍ବା ପୂର୍ବ ଦିଗ ଆଡ଼କୁ ମୁହଁ କରି ପୂଜା କରିବା ଉଚିତ। ଯେହେତୁ ଉତ୍ତର ଦିଗ ହେଉଛି ଧନ କ୍ଷେତ୍ର, ତେଣୁ ଏହି କ୍ଷେତ୍ରରେ ଲକ୍ଷ୍ମୀ ଓ ଗଣେଶଙ୍କୁ ପୂଜା କରିବା ବହୁତ ଭଲ ହୋଇଥାଏ। ମନେ ରଖିବା କଥା ଯେ ଦୀପାବଳି ପୂଜାରେ ମାଟିର ଲକ୍ଷ୍ମୀ ଗଣେଶ କିମ୍ବା ଫଟୋ ଚିତ୍ର ଇତ୍ୟାଦି ନୂଆ ହେବା ଆବଶ୍ୟକ। ଯଦି ରୂପା ମୂର୍ତ୍ତି ପୂଜା କରୁଛନ୍ତି, ତେବେ ସେଗୁଡ଼ିକ ସଫା କରି ପୂଜା କରିପାରିବେ। ଆପଣ ଚାହିଁଲେ ପିତ୍ତଳର ମୂର୍ତ୍ତି, ଆପଣ ଘରେ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ସବୁଦିନ, ସେ ପିତ୍ତଳର ମୂର୍ତ୍ତିକି ସଫା କରି ମଧ୍ୟ ଆପଣ ପୂଜା କରିପାରିବେ। ପୂଜା କଳସ ଏବଂ ଅନ୍ୟ ପୂଜା ସାମଗ୍ରୀକୁ ଶୁଭ ଫଳ ବୃଦ୍ଧି ପାଇଁ ଉତ୍ତର ପୂର୍ବରେ ରଖାଯିବା ଲାଭଦାୟକ। ନାଲି ରଙ୍ଗକୁ ବାସ୍ତୁର ଶକ୍ତି ଏବଂ ସାହସର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ମାତାଙ୍କୁ ଦିଆଯାଇଥିବା ବସ୍ତ୍ର ଏବଂ ଫୁଲ ନାଲି ହେବା ବହୁତ ଆବଶ୍ୟକ। ଲାଲ ରଙ୍ଗର ଫୁଲ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ତ ଆପଣ ଲାଲ ରଙ୍ଗର ଫୁଲ, ଗୋଲାପ ଫୁଲ ହେଉ ଓ ବା ଅନ୍ୟାନ୍ୟ ଗେଣ୍ଡୁ, ଲାଲ ଗେଣ୍ଡୁ ଫୁଲ ହେଉ ମଧ୍ୟ ଆପଣ ମାଆଙ୍କୁ ଚଢ଼େଇ ପାରିବେ। ନହେଲେ ଅଲଗା କିଛି ବି ଲାଲ ରଙ୍ଗର ଫୁଲ ଯଦି ଆପଣ ପାଉଛନ୍ତି, ତାକୁ ମଧ୍ୟ ପୂଜାରେ ଲଗେଇ ପାରିବେ, ଯାହାକି ମାଆଙ୍କ ଉପରେ ଚଢ଼ାଉଥିବ। ପୂଜା ଘର ଦ୍ୱାରରେ ସିନ୍ଦୁରରେ ସ୍ୱସ୍ତିକ ତିଆରି କରିବା ମଧ୍ୟ ସର୍ବୋତ୍ତମ ଅଟେ, କାରଣ ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୁଏ, ପ୍ରବେଶ କରେ ନାହିଁ ମଧ୍ୟ। ସେଥିପାଇଁ ଆପଣ ଘର ଦୁଆର ମୁହଁରେ ହେଉ କି ଆପଣଙ୍କର ଠାକୁର ଘର ଦୁଆର ମୁହଁରେ ହେଉ, ଆପଣ ସ୍ୱସ୍ତିକ ନିଶ୍ଚୟ ବନେଇବେ। ଆଉ ଲାଭ ଶୁଭ ମଧ୍ୟ ଲଗେଇ ପାରିବେ, ଯାହାକି ମିଳୁଛି କିଣିବାକୁ, ତାକୁ ଲଗେଇ ପାରିବେ। ନହେଲେ ଆପଣ ନିଜେ ଘରେ ମଧ୍ୟ ଲେଖିପାରିବେ ସିନ୍ଦୁରରେ। ନିଜ ଦୁଆର ମୁହଁରେ ଲାଭ ଶୁଭ ଲେଖିବା ବି ବହୁତ ହି ଭଲ ହୋଇଥାଏ ଦୀପାବଳି ଦିନ ପୂଜା କରିବା ଆଗରୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୁଦ୍ଧ ଏବଂ ନିର୍ମଳ ହୋଇ ଶଙ୍ଖ ଧ୍ୱନି ଏବଂ ଘଣ୍ଟ ବଜାଇବା ଶୁଭ ହୋଇଥାଏ। ଏହା ଆଖପାଖ ପରିବେଶକୁ ପ୍ରସନ୍ନ କରେ, ସକାରାତ୍ମକ ଶକ୍ତି ମନ ମସ୍ତିଷ୍କରେ ସଂକ୍ରମିତ ହୁଏ। ଦୀପାବଳି ପୂଜାରେ ଶ୍ରୀକାନ୍ତ କଉଡ଼ି ଏବଂ ଗୋମତୀ ଚକ୍ରକୁ ପୂଜା କରିବା ସୁଖ ଏବଂ ସମୃଦ୍ଧିକୁ ଆମନ୍ତ୍ରଣ କରିଥାଏ। ତେଣୁ ଆପଣ ପୂଜାରେ ଏହିସବୁ ଜିନିଷକୁ ଲଗାଇବା ବହୁତ ହି ଭଲ ହୋଇଥାଏ। ଆପଣମାନେ ଏହିପରି ଭାବରେ ବାସ୍ତୁଶାସ୍ତ୍ର ହିସାବରେ ଯଦି ପୂଜା କରିବେ, ଆପଣଙ୍କର ଜୀବନରେ କେବେ ବି ଦୁଃଖ ଅଶାନ୍ତି ଆସିବ ନାହିଁ ଓ ସୁଖ ସମୃଦ୍ଧି ସବୁବେଳେ ଆପଣଙ୍କ ଘରେ ଭରି ରହିବ। ଦୀପାବଳି ପର୍ବ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ଏମିତି ମାନ୍ୟତା ଅଛି ଯେ ଏହି ଦିନ କିଣାକିଣି କରିବା ଦ୍ୱାରା 13 ଗୁଣା ସଫଳ ବା ବୃଦ୍ଧି ହୋଇଥାଏ ଧନର। ପ୍ରାଚୀନ କାଳରୁ ହିଁ ଏହି ଦିନରୁ ସୁନା ରୂପା କିଣିବାର ପରମ୍ପରା ଚାଲିଆସିଛି। ରୂପା ଚନ୍ଦ୍ରମାଙ୍କ ପ୍ରତୀକ ଅଟେ, ଯିଏ ଧନ ଆଉ ମନ ଦୁଇଟି ସ୍ୱାମୀ ଅଟନ୍ତି। ଚନ୍ଦ୍ରମା ଶୀତଳତାର ପ୍ରତୀକ ଅଟନ୍ତି। ଦୀପାବଳି ଦିନ ମାତା ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କର ସାଧନା ମଧ୍ୟ କରାଯାଏ। ଏହା ସହିତ ଏହି ଦିନରେ କୁବେର ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ରାତିରେ କୁବେର ଯନ୍ତ୍ର, ଶ୍ରୀ ଯନ୍ତ୍ର ଓ ଲକ୍ଷ୍ମୀ ସ୍ୱରୂପ ଦକ୍ଷିଣାବର୍ତ୍ତୀ ଯନ୍ତ୍ରର ପୂଜା ଦ୍ୱାରା ସୁଖ ସମ୍ପତ୍ତି ଓ ଧନ ସମ୍ପତ୍ତି ପାଇଁ ଅଚୂକ ଉପାୟ ବୋଲି ମନାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବେ, ତେବେ ପୁରା ବର୍ଷ ଆନନ୍ଦରେ କଟିଥାଏ। ଏହାଦ୍ୱାରା ଧନ ପ୍ରାପ୍ତିର ଯୋଗ ବଢ଼ିଥାଏ। ଯଦି ଆମେ ଏମିତି କରିବା, ତେବେ ଆମର ଘରକୁ ଧନ ଆସିବ ଆଉ ସବୁ ରୋଗ ଦୂରେଇ ଯିବ ଓ ଘରେ ସମସ୍ତେ ଆରୋଗ୍ୟ ରହିବେ। ଏହିସବୁ ଉପାୟକୁ ଆମେ ଦୀପାବଳି ଦିନ ନିଶ୍ଚିତ କରିବା ଉଚିତ। ଏହାକୁ କରିବା ପରେ ଘରକୁ ପ୍ରବଳ ଧନ ଆସିବ, କାରଣ ଏହି ଦିନଟି ମା ଲକ୍ଷ୍ମୀ ଓ କୁବେର ଦେବତାଙ୍କୁ ପୂଜା କରାଯାଇଥାଏ। ଦୀପାବଳି ହେଉଛି ଆଲୋକର ପର୍ବ। ଏହି ଦିନ ଚାରିଆଡ଼େ ଆଲୋକରେ ସଜା ହୋଇଥାଏ। ଦୀପାବଳିରେ ଘରେ ଘରେ ଦୀପ ସଜା ହୋଇଥାଏ। ଦୀପାବଳି ଅନ୍ଧକାରକୁ ଦୂର କରି ଆଲୋକ ସୃଷ୍ଟି କରିବା ପର୍ବ। ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ ଅମାବାସ୍ୟା ହୋଇଥାଏ, ଯାହା କାରଣରୁ ଚାରିଆଡ଼େ ଅନ୍ଧକାର ଛାଇ ହୋଇଥାଏ। ଏହି ଅନ୍ଧକାରକୁ ଦୀପ ଆଲୁଅରେ ଦୂର କରାଯାଇଥାଏ, ଯାହା ପାଇଁ ଆମ ଘରମାନଙ୍କରେ ଦୀପ ସଜାଯାଇଥାଏ। ହେଲେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇବା ପାଇଁ 5ଟି ଦୀପ ସେହି ଜାଗା ମାନଙ୍କରେ ଲଗାଇବା, ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିଥାଏ। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏକ ଦୀପ ଓସ୍ତ ଗଛ ମୂଳରେ ଜଳାଇବା ଦରକାର, କାହିଁକିନା ଓସ୍ତ ଗଛକୁ 33 କୋଟି ଦେବାଦେବୀ ବାସ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଘରର ମୁଖ୍ୟ କବାଟର ଦୁଇ ପାର୍ଶ୍ୱରେ ଦୁଇଟି ଦୀପ ଜଳାଯାଏ। ଏଠାରେ ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ସ୍ୱାଗତ କରାଯାଇଥାଏ। ଏକ ଦୀପ ଘରର ପାଖ କୌଣସି ବି ମନ୍ଦିରରେ ଜଳାଯାଏ। ଏଠାରେ ଦୀପ ଜଳାଇବା ଅଥବା ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ତାଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଦୀପାବଳି ରାତିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ପାଇଁ ଘରର ଚଉରା ମୂଳରେ ଏକ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏଠାରେ ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଦୀପାବଳି ରାତିରେ ଏହିସବୁ ଜାଗାରେ ନିଶ୍ଚିତ ଭାବରେ ଦୀପ ଜଳାଇବା କଥା, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କୁ ଆମେ ପ୍ରସନ୍ନ କରିପାରିଥାନ୍ତି ଓ ଆମ ଘରର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଓ କୌଣସି ଅସୁବିଧା ମଧ୍ୟ ଆସିନଥାଏ ଓ ରୋଗ ମଧ୍ୟ ଦୂର ହୋଇଥାଏ। ତେଣୁ ଆପଣଙ୍କ ଘରେ ଯଦି କୌଣସି ଅସୁବିଧା ଅଛି କି ଆପଣଙ୍କ ଘରେ କାହାରି ଦେହ ଖରାପ ଅଛି, ତାହେଲେ ଏହିସବୁ ଉପାୟ ଆପଣମାନେ କରିପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣଙ୍କର କିଛି ବି କାମରେ ଆସିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଓ ଆପଣଙ୍କ ସାଙ୍ଗସାଥି ଓ ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।